ଦୂରେଇକି ରୁହ ମୋ ଠାରୁ। ସେଇ ହାତରେ ତମେ ଗୋଟେ ମଣିଷ ମାରିଛ, ସେଇ ହାତରେ ମତେ ଛୁଇଁବାକୁ ତମର ସାହସ କେମିତି ହେଲା?
ଏ ବାହାଘର ଭାଙ୍ଗିଗଲା ବୋଲି ମୁରଲୀ କାହିଁକି ଏତେ ଖୁସି ହେଉଛନ୍ତି? ଏସବୁ ଆଉ ମୁରଲୀଙ୍କ ପ୍ଲାନ୍ ନୁହେଁ ତ? ରକି ଆଉ ତୃଷ୍ଣାଙ୍କ ବାହାଘର ଭାଙ୍ଗିବା ପାଇଁ ସିଏ ଆଉ ଏମିତି କରୁନାହାନ୍ତି ତ?
ତୃଷ୍ଣା, ତୃଷ୍ଣା, ପ୍ଲିଜ୍ ରହିଯାଅ। ତମେ ଏମିତି ଚାଲିଯାଅନି, ବହୁତ ବଡ଼ ଭୁଲ ହେଇଯିବ। ମୋ କଥା ପ୍ଲିଜ୍ ଟିକେ କହିବାକୁ ସୁଯୋଗ ଦିଅ, ପ୍ଲିଜ୍।
ପ୍ଲିଜ୍ ତୃଷ୍ଣା, ଏଥର ତମେ ଯେମିତି ୱିକ୍ ହେଇଯିବନି। ସାହସ ରଖ ତୃଷ୍ଣା। ହେ ଭଗବାନ, ତୃଷ୍ଣାକୁ ସାହସ ଦିଅ, ତାଙ୍କୁ ଶକ୍ତି ଦିଅ।
ଦୂରେଇକି ରୁହ ମୋ ଠାରୁ। ସେଇ ହାତରେ ତମେ ଗୋଟେ ମଣିଷ ମାରିଛ, ସେଇ ହାତରେ ମତେ ଛୁଇଁବାକୁ ତମର ସାହସ କେମିତି ହେଲା?
ତୃଷ୍ଣା।
ତାମାନେ ମୋ ସନ୍ଦେହ ସତ ଥିଲା, ଏସବୁ ମୁରଲୀଙ୍କର ହିଁ ପ୍ଲାନ୍। ଏବେ ମୁଁ ବୁଝିଗଲି, ତୃଷ୍ଣାର ବାହାଘର ଭାଙ୍ଗିଲା ମାନେ ମୁରଲୀ କେବେ ବି ମୋ ରୁବିକୁ ବାହା ହେବେନି। କିନ୍ତୁ ମୁଁ ସେମିତି ହେବା ପାଇଁ ଦେବିନି। ଏବେ ମୋତେ ହିଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ମୋ ରୁବିର ବାହାଘର ଯେମିତି ହେଲେ ହେବା ଦରକାର। ସେ ତୃଷ୍ଣା ପାଇଁ ମୁଁ ମୋ ଝିଅର ଜୀବନ ନଷ୍ଟ ହେବାକୁ ଦେଇପାରିବିନି।
ଏ ଭିତରେ ଜଣଙ୍କ ଜୀବନ ଚାଲିଗଲା, ସେଇଥିପାଇଁ ବହୁତ ଦୁଃଖ ଲାଗୁଛି। କିନ୍ତୁ ଭଗବାନ ମୋ ଭଉଣୀ ଉପରେ ଦୟା କରିଛନ୍ତି। ମୋ ଭଉଣୀକୁ ଏ ସାମନ୍ତରାୟ ପରିବାରର ବୋହୂ ହେବାରୁ ବଞ୍ଚେଇ ଦେଇଛନ୍ତି।
ରୁହନ୍ତୁ, ରୁହନ୍ତୁ, ଏମିତି ଚାଲିଯାଆନ୍ତୁନି, ରୁହନ୍ତୁ। ତମ ସମସ୍ତଙ୍କୁ ଶାରଦା ଦେବୀ ପୁଣି ଥରେ ଭିତରକୁ ଡାକିଛନ୍ତି, କାହିଁକି ନା ଏବେ ଏବେ ମର୍ଡର ହେଇଛି ନା, ପୋଲିସ ଯେତେବେଳେ ଆସିବ ଆଉ କହିବ ଯେ ଅନ୍ୟମାନଙ୍କୁ କ'ଣ ପାଇଁ ଯିବା ପାଇଁ ଦେଲ, ତ ସେତେବେଳେ ବହୁତ ଅସୁବିଧା ହେଇଯିବ। ସେଥିପାଇଁ ପୋଲିସ ନ ଆସିବା ଯାଏଁ ଶାରଦା ଦେବୀ ସମସ୍ତଙ୍କୁ ଭିତରେ ରହିବା ପାଇଁ କହିଛନ୍ତି।
ସତରେ ଶାରଦା ଦେବୀ ଡାକିଛନ୍ତି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।